ମୁରାନ ନଦୀ ସାଜିଛି ଦୁଇ ଜିଲ୍ଲାର ପାଚେରୀ। ଆଉ ଏହି ନଦୀ ଉପରେ ହ୍ୟୁମ୍ ପାଇପ୍ ପକାଇ ତିଆରି କରାଯାଇଛି ରାସ୍ତା। ସେ ରାସ୍ତା ପାଲଟିଛି ଦୁଇ ଜିଲ୍ଲା ମଧ୍ୟରେ ଯୋଗାଯୋଗର ମାଧ୍ୟମ। ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କିଛି ବ୍ଲକର ଅଧିବାସୀ ନିତିଦିନ ଏହି ରାସ୍ତା ଦେଇ ବିପଦ ସଙ୍କୁଳ ଅବସ୍ଥାରେ ଯିବା ଆସିବା କରିଆସୁଛନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କ ଦୁଃଖ କହିଲେ ନ ସରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଘାଟଗୁଡ଼ା ହେଉଛି ଜିଲ୍ଲାର ବର୍ଡର। ଜିଲ୍ଲାର ଶେଷ ସୀମାକୁ ଲାଗି ରହିଛି ମୁରା ନଦୀ। ଆଉ ନଦୀ ଆଗପାରିରୁ ଆରମ୍ଭ ହେଉଛି ପଡ଼ୋଶୀ କୋରାପୁଟ ଜିଲ୍ଲା। ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ କରାଇପାରୁଛି ନଦୀ ଉପରେ ତିଆରି ହୋଇଥିବା ଏହି ରାସ୍ତା। ବେପାର ବାଣିଜ୍ୟ କରିବା ପାଇଁ ହେଉ କି ମେଡିକାଲ ସୁବିଧା ପାଇଁ ହେଉ, ଉଭୟ ପାର୍ଶ୍ୱରେ ଲୋକ ପରସ୍ପର ଜିଲ୍ଲା ଉପରେ ସବୁବେଳେ ନିର୍ଭର କରିଥାନ୍ତି। କୋରାପୁଟ ଜିଲ୍ଲାର ବୋରିଗୁମା ଏକ ବଡ଼ ବ୍ଲକ ହୋଇଥିବା ବେଳେ ସେଠାକୁ ଯିବା ପାଇଁ ଏହି ରାସ୍ତା ସିଧାସଳଖ ଯୋଗାଯୋଗ କରାଇପାରୁଛି। ଯିବା ଆସିବା ପାଇଁ ଦୂରତ୍ୱ କମିବା ସହ ସମୟ ଓ ଶ୍ରମ ମଧ୍ୟ ବଞ୍ଚିଯାଉଛି।
ଇ ରାସ୍ତା ପାଇଁ ବେଶୀ ଅସୁବିଧା ହେଉଛି ଆଜ୍ଞା ଟିକେ। କାହିଁକି ବୋଲେ ଗାଡ଼ି ଯାକ ତ ବେଶୀ ଶହ ଶହ ଗାଡ଼ି ଯା ଆସ ହେଉଛି। ରାସ୍ତାଘାଟ ଟିକେ ଭଲ ନାହିଁ ଆଜ୍ଞା, ବେଶୀ ଟିକେ ପ୍ରୋବ୍ଲେମ୍ ହୋଇଯାଉଛି ଆମକୁ। ଏଇ ରାସ୍ତା ଟିକେ ଭଲ କରି ଇଏ କରିଦେଲେ, ସରକାର ଯଦି ଭଲ ସୁବିଧା କରିଦେଇ ବ୍ରିଜ୍ ଗୋଟେ କରିଦେଇଥାନ୍ତା ବୋଲେ ନାଇକି ଆମକୁ ଟିକେ ଉପକୃତ ହେଇଥାନ୍ତୁ ଆଜ୍ଞା।
ଘାଟଗୁଡ଼ା ଏଠି ନଦୀରେ ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି ଲୋକ। ଏଠି ଇନାନପୁର ଲୋକ ଏଇ ମାଟି ଫାଟି ପକାଇକିରି ଟିକେ କରିଛନ୍ତି ବୋଲି 10 20 ନେଉଛନ୍ତି, ସୁବିଧା ହେଇଛି। ଆଉ କଳାହାଣ୍ଡି ଟୁ କୋରାପୁଟ ଯାଇ ଏଇଟା ସଂଯୋଗ ଏଇ ରାସ୍ତାଟା ଅଛି, ସର୍ଟକଟ୍ ପଡ଼ିବ। ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି ଲୋକ। ଗୋଟେ ଗୋଟେ ବାଇକ୍ ଯଦି ନେବେ ପାଣି ଭିତରେ ବୋଇଲେ 100 ଟଙ୍କା 150 ଟଙ୍କା ଏମିତି ନେଇଯାଉଛନ୍ତି। ଆଉ ଇଏ ମେଡ଼ିକାଲ ଫେଡ଼ିକାଲ ଯିବାକୁ ହେଲେ, କୋରାପୁଟ ଯିବାକୁ ହେଲେ ବହୁତ ଦୂର ବୁଲିବାକୁ ପଡ଼ୁଛି। ଏଇ ବ୍ରିଜଟା ହେଇଗଲେ ସର୍ଟକଟ୍ ପଡ଼ିବ କୋରାପୁଟ ଯିବାକୁ।
ଏଇ ରାସ୍ତା ଦେଇ ଯିବା ପାଇଁ ଆମତିକି ବହୁତ ସୁବିଧା ଅଛି। ହେଲେ କ'ଣ ନା 4 ମାସ ହିଁ ଆମେ ରାସ୍ତାରେ ଯାଇପାରୁ, ବାକି 8 ମାସ ଯିବାଟା ବହୁତ କଷ୍ଟ ହୁଏ। କିନ୍ତୁ ଯଦି ସରକାର ଚାହାନ୍ତେ, ଆର କିଛି ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ନବରଙ୍ଗପୁର ଆମର କୋରାପୁଟକୁ ଏ ରାସ୍ତାଟା ଯୋଡ଼ି ହେଇକି ରହୁଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆକୁ ସରକାର ଆକ୍ଷେପ କରିବେ, ଆଖି ଦୃଷ୍ଟିରେ ରଖିବେ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ।
ଉକ୍ତ ନଦୀ ଉପରେ ବୋରିଗୁମା ବ୍ଲକ ଅନ୍ତର୍ଗତ ଇନ୍ଦ୍ରାପୁର ଗ୍ରାମବାସୀ ନିଜ ଖର୍ଚ୍ଚରେ ନଦୀ ଉପରେ ହ୍ୟୁମ୍ ପାଇପ୍ ପକାଇ ଦୁଇ ପାର୍ଶ୍ୱରେ ବାଲି ବସ୍ତା ଦେଇ ତା ଉପରେ ମାଟି ଦେଇ ତିଆରି କରିଛନ୍ତି ଏକ ରାସ୍ତା। ରାସ୍ତା ତିଆରି କରିବା ସହ ସେହି ରାସ୍ତା ଦେଇ ଯାଉଥିବା ଗାଡ଼ି ମଟରଠାରୁ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ହେଉଛି ଦୁଇ ଜିଲ୍ଲାକୁ ସଂଯୋଗ ପାଇଁ ଏହାକୁ ବିଜୁ ସେତୁ ଯୋଜନାରେ ସାମିଲ କରାଇ ତୁରନ୍ତ ଏକ ସେତୁ ନିର୍ମାଣ କରାଯାଉ। କାହିଁ କେଉଁ କାଳରୁ ଏହି ନଦୀ ଦେଇ ଉଭୟ ପାର୍ଶ୍ୱର ଜନସାଧାରଣ ଯାତାୟାତ ହେଉଥିବା ବେଳେ ଏହି ରାସ୍ତା କଳାହାଣ୍ଡି ଜିଲ୍ଲାକୁ ଯିବା ପାଇଁ ମଧ୍ୟ ଦୂରତ୍ୱ କମାଇ ପାରୁଛି। ମୋଟାମୋଟି ଭାବେ କହିବାକୁ ଗଲେ କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ତିନି ଜିଲ୍ଲାର ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଏନେଇ ଆମେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ନିଜେ ବିଡିଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଏନେଇ ଏକ ପ୍ରପୋଜାଲ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ପକାଇ ତୁରନ୍ତ ସେଠାରେ ଲୋକଙ୍କ ହିତ ସକାଶେ ସେତୁ ନିର୍ମାଣ ପାଇଁ ତତ୍ପରତା ଦେଖାଇବେ।
ମୋର ଏରିଆରେ ଗୋଟେ ଆମର ନନ୍ଦାହାଣ୍ଡି ପ୍ଲସ୍ ଆମର ବୋରିଗୁମା ବ୍ଲକକୁ ଗୋଟେ ଯେଉଁ ନଦୀରେ ଗୋଟେ ବ୍ରିଜ୍ ଦରକାର। ସେଠି ଲୋକ ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଯେହେତୁ ଏଇଟା ଗୋଟେ 4 ମାସ ପାଇଁ ତିଆରି ହେଇଛି, ଏ 4 ମାସରେ ଯାହା ନ ଆମର ଇନାନପୁରର ଲୋକ ତାଙ୍କର ନିଜସ୍ୱ ଫଣ୍ଡରେ ମାଟି ଫାଟି ପକାଇକରି ଯାହା କଲେକ୍ସନ୍ କରୁଛନ୍ତି, ଆମର ଗାଡ଼ି ପିଛା 10 ଟଙ୍କା, ବଡ଼ ଗାଡ଼ି 20 ଟଙ୍କା ଏମିତି। ଏଥିପ୍ରତି ଯଦି ଆମର ସରକାର ବିଜୁ ସେତୁ ମାଧ୍ୟମରେ ଯଦି ଗୋଟେ ବ୍ରିଜ୍ଟା ଦେଇଥାନ୍ତେ ବୋଲେ ଆମର ଅଞ୍ଚଳବାସୀ ତଥା ତିନିଟା ଜିଲ୍ଲାର ଲୋକ ଉପକୃତ ହୋଇଥାନ୍ତେ।
ସେ ଜାଗାକୁ ଆକ୍ଚୁଆଲି ନିଜେ ଯାଇକି ଦେଖିଥିଲି। ବ୍ରିଜ୍ର ସେପଟେ ବି ଗାଁ ଅଛି, ଏପଟେ ବି ଗାଁ ଅଛି। ସେପଟେ ଆମର ଜଷ୍ଟ ବୋରିଗୁମା ଷ୍ଟାର୍ଟ ହେଉଛି, କୋରାପୁଟ ଡିଷ୍ଟ୍ରିକ୍ଟ, ଆଉ ଏପଟେ ଆମର ନନ୍ଦାହାଣ୍ଡି ବ୍ଲକର ବର୍ଡ଼ରଟା ଅଛି। ତ ସେଇଟା ଯାତାୟାତ ପାଇଁ ଫିଲହାଲ ତ ଏବେ ଯାଉଛି, ବଟ୍ ବର୍ଷା ଦିନେ ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଦେଖିବା, ପ୍ରପୋଜାଲ୍ ଦେବା, କଲେକ୍ଟର ସାର୍ଙ୍କୁ ପ୍ରପୋଜାଲ୍ ଦେବା, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବା। ଯଦି ସେଇଟା କିଛି ହେଇପାରିଲା, ତାହେଲେ ବହୁତ ଭଲ ହେବ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।